ନବୀନ ଓ ମୋହନଙ୍କ ପାଇଁ ମୁହାଁମୁହିଁ ବିଜେଡି ବିଜେପି। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କିଏ, ସେ ନେଇ ବଢ଼ିଲା ଚର୍ଚ୍ଚା। ଗଣମାଧ୍ୟମ ସାମ୍ନାରେ ବିଜେଡି ବିଜେପି ନେତାଙ୍କ କଳି। ରୋଚକ ହେବାରେ ଲାଗିଛି ଓଡ଼ିଶା ରାଜନୀତି। 24 ବର୍ଷର ଶାସନ ଓ 100 ଦିନର ଶାସନ ଭିତରେ ଆରମ୍ଭ ହୋଇଛି ତୁଳନା। କିଏ ଭଲ ମୁଖ୍ୟମନ୍ତ୍ରୀ? ନବୀନ ପଟ୍ଟନାୟକଙ୍କ ସହ ମୋହନ ମାଝୀଙ୍କୁ ନେଇ ତୁଳିବା ଆରମ୍ଭ କରିଛନ୍ତି ସାଧାରଣ ଜନତା ଓ ଦଳୀୟ ନେତା। ତେବେ ଏହି କଥା ଆଉ ଦଳ ଭିତରେ ରହିନାହିଁ। ଗଣମାଧ୍ୟମ ଆଗରେ ବିଜେଡି ବିଜେପି ମୁହାଁମୁହିଁ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନବୀନଙ୍କ ସହ ମୋହନ ସମକକ୍ଷ ହୋଇପାରିବେ ନାହିଁ ବୋଲି ମତ ପ୍ରକାଶ ପାଇଛି। ଅନ୍ୟପଟେ ନବୀନ ସରକାରଙ୍କ ଶାସନ ସବୁଠୁ ଭଲ ଶାସନ ହୋଇଥିବା ବେଳେ ଆଜି ବି ଲୋକମାନେ ନବୀନଙ୍କୁ ଝୁରୁଛନ୍ତି ବୋଲି କହିଛନ୍ତି ବିଜେଡି ନେତା। 24 ବର୍ଷର ସରକାର ଭାଙ୍ଗିବା ପରେ ନୀରବ ଥିଲେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ଏବେ ମୁହଁ ଖୋଲି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳର ଉପନେତା। ପ୍ରସନ୍ନ କହିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଲୋକେ ନବୀନ ପଟ୍ଟନାୟକଙ୍କୁ ଜାଣନ୍ତି। ବିଜେଡି ସରକାର ଯିବା ପରେ ମୋହନ ମାଝୀ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ପରିଚୟ ସୃଷ୍ଟି କରିଛନ୍ତି। ପ୍ରତିଦିନ ଲୋକଙ୍କୁ ଭେଟିବା ସହ ଅଭିଯୋଗ ପ୍ରକୋଷ୍ଠରେ ସିଧାସଳଖ ଶୁଣାଣି କରି ନିଆରା ପରମ୍ପରା ତିଆରି କରିଛନ୍ତି। ତେବେ ଏତେ ସବୁ ସତ୍ତ୍ୱେ ବି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଲୋକେ ଜାଣନ୍ତି ବୋଲି ବିଜେଡି ନେତା କହିବା ପରେ ଜୋର ଧରିଛି ରାଜନୈତିକ ବୟାନବାଜି। ତେବେ ପ୍ରସନ୍ନଙ୍କ ଏହି ବୟାନ ରାଜ୍ୟ ରାଜନୀତିକୁ ସରଗରମ କରିଛି। କେବଳ ପ୍ରସନ୍ନ ନୁହନ୍ତି, ବିଜେଡିର ଜଣକ ପରେ ଜଣେ ନେତା ନବୀନ ମୁଖ୍ୟମନ୍ତ୍ରୀ ବୋଲି ସଫେଇ ଦେଉଛନ୍ତି। ପରାଜୟକୁ ମାନିବାକୁ ନାରାଜ କି ବିଜେଡି? 24 ବର୍ଷର ହ୍ୟାଙ୍ଗଓଭର ଯାଇନଥିବା କହି ବିଜେଡିକୁ ଟାର୍ଗେଟ କରିଛି ବିଜେପି। ଏହାଛଡ଼ା ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ରାଜ୍ୟ ସରକାରକୁ ଚାରିଜଣ ଚଳାଉଛନ୍ତି ବୋଲି କହି ବିଜେଡି ବିଜେପି ବୟାନବାଜି ନିଆଁରେ ଢାଳିଛନ୍ତି ଘିଅ। ପ୍ରସନ୍ନ ଯେଉଁ ଅଭିଯୋଗ କରିଛନ୍ତି, ତାର ଆଧାର କ'ଣ, ସେ ନେଇ ଚର୍ଚ୍ଚା ଜୋରଦାର ହୋଇଛି। ବଡ଼ କଥା ହେଉଛି, ପ୍ରସନ୍ନ ଦୁଇ ଜଣଙ୍କ ନାଁ ନେଇଥିବା ବେଳେ ଆଉ ଦୁଇ ଜଣଙ୍କ ନାଁ ନେବା ପ୍ରସଙ୍ଗକୁ ଗୋଳମାଳିଆ କରିଛି, ଯାହାକୁ କଟାକ୍ଷ କରିଛି ଭାରତୀୟ ଜନତା ପାର୍ଟି। ବିଜେପି ସରକାରକୁ 100 ଦିନ ପୂରିଥିବା ବେଳେ ବିଭିନ୍ନ ପ୍ରସଙ୍ଗରେ ଶାସକ ଓ ବିରୋଧୀ ନେତାଙ୍କ ମଧ୍ୟରେ ବୟାନବାଜି ତେଜିଛି। ଆଉ ଏହା ଆଗକୁ ଜୋରଦାର ହେବ ବୋଲି ରାଜନୈତିକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।